32 ଛାତି, ଅଣ୍ଟା 26, ସୋଲ୍ଡର 8, ହାତ ଲମ୍ବା 3, ପ୍ଲସ୍ ଗୁଲେଇ 10, ପ୍ଲସ୍ 5, ମାଇନସ୍ 1.5 ଇଞ୍ଚ। ସେଇ ହିସାବରେ ଗୋଟେ ବ୍ଲାଉଜ୍, ଟୋକି ବ୍ଲାଉଜ୍ କାଟିକିରି ଦେଖାଉଛି ଆପଣଙ୍କୁ, ଆପଣ ବୁଝିକିରି ଦେଖିବେ। 3 ପାର ହେଲା ଏଇଟା ଆଗପଲା। ତାପରେ ଫେର ପାଏ ଉପରେ 3 ପା ଅଧ ଇଞ୍ଚ କମ୍ ପାଏ ବେଶୀ, ଲମ୍ବା 12 ଇଞ୍ଚ, ଏକ୍ସଟ୍ରା ରହିଲା 2 ପାଏ 8 ଅଛି, 8 ରହିଲା, ଏକ୍ସଟ୍ରା ରହିଲା। ଛାତି 4 ଭାଗରୁ ଭାଗେ 32 ଇଞ୍ଚର ଚିହ୍ନା ଦିଆହେଲା। ଏଇଟା 1.5 ଇଞ୍ଚ ପ୍ଲସ୍ ଏକ୍ସଟ୍ରା ଦିଆହେଲା। ଏଇଟା 9.5 ହେଲା, 9.5 ଭିତରେ 9 ଚିହ୍ନା ଦେଲା ଏଇଟା। ତାପରେ ଆମେ ବ୍ଲାଉଜଟା 32ର ମାର୍କ କର୍ମା। ଦେଖନ୍ତୁ, 8 6 32 ହେଲା। ଆମେ 4.5 ପାଏରେ ଦେମା, ଚିହ୍ନା ଦେମା 4ରେ। ଯାହା ଥିବ ଏଠି ଥିବ, ଗଲା ଯାହା ଥିବ ବାହାର କଲା, କାନ୍ଧ ଯାହା ଥିବ ବାହାର କର୍ମା। ଏଇଟା ହାତ। ତାପରେ ଆମର ଏଇଟା ସିଲେଇ ହେଲା। ଏଇଟା ଯାହା ଥିବ, ଏଇଟା ପଟି ଥିଲା, ପଟି ବାହାର କରାହେଲା। ପଟି ଆମର ଏଇଟା ବାହାର କର୍ମା। ଏଇଟା ହେଲା ଆଗପଲା। 32 ଇଞ୍ଚର ଛାତିରେ ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ହେଲା ଆଗପଲା। ଏ ପେପର ଅଧିକା ଆମେ ଖର୍ଚ୍ଚ କରି ଆପଣଙ୍କୁ ସବୁ ବୁଝାଉଛି, ଦେଖନ୍ତୁ। ପଛପଲା ଆମର ଯେନ୍ 3 ପା ବଢ଼ିଥିଲା, 3 ପା ମାଇନସ୍ କର୍ମା ପଛପଲାଟା। ତ ରହିଲା ଏଇଟା। ପଛପଲା ଏମିତି ବଢ଼ିକିନା ଏଇଟା ଏମିତି ହେଇକିନା ଏମିତି ହେଇକି ଯିବ ଏଇଟା। ପଛପଲା ଆପଣ ଯେଉଁ ଡିଜାଇନ୍ କରିପାରନ୍ତି, ସେ ଡିଜାଇନ୍ କରିପାରନ୍ତି। ଦେଖନ୍ତୁ, ଆଉ ଏଠି କଳସ କରିପାରନ୍ତି, ଯାହା ବି କରିପାରନ୍ତି, ଯେମିତି ଡିଜାଇନ୍ କରିବ ସେମିତି ଡିଜାଇନ୍ ହେବ। ଏଇଟା ଦିଲ କରି ଯାହା ବି ଡିଜାଇନ୍ କଲେ ସେମିତି ଡିଜାଇନ୍ ହେବ ଏଇଟା। ପଛ ପଲା ଯେଉଁ ଡିଜାଇନ୍ କରିବ, କଳସ ହେବ, ଠିକିଡ଼ି କରିବ, ଯେଉଁ ଡିଜାଇନ୍ କରିବ ସେ ଡିଜାଇନ୍ ପଛ ପଲା ହେବ ଏଇଟା।
ପଛ ପଲା ଦେଖନ୍ତୁ ରହିଲା ଆମର ଏଇ ଡିଜାଇନ୍। ଯେତେ ଡିଜାଇନ୍ କର, ଯେମିତି ଡିଜାଇନ୍ କର, ସେମିତି ଡିଜାଇନ୍ ବାହାରିବ। ଏଇଟା ପଛ ପଲା ରହିଲା। ଏଇଟା ଆଗ ପଲାଟା ଟୋକି ବ୍ଲାଉଜ୍ ବାହାରବାର ଅଛି, ଦେଖନ୍ତୁ। ଏଇଟା ଅଲଗା ଟୋକି ଗୋଟେ ବାହାର କରୁଛେ, ଦେଖନ୍ତୁ। ଏଇଟା ପୁରୁଣା ବ୍ଲାଉଜରେ ମାପିବ ଏଇଟା। ଏଇ ହିସାବ କଟା ହେଲା, ଏଇଠୁ ଇଞ୍ଚେ ଅଧିକା, 1.5 ଇଞ୍ଚ ଅଧିକା ରହିବ। ଦେଖନ୍ତୁ, ଗୋଟେ ବ୍ଲାଉଜ୍ ଅଲଗା ହିସାବ ବାହାର କରୁଛି ମୁଁ। ଦେଖ, ଏମିତି ମୁଡ଼ିଦେଲା, ଏମିତି କଟିଂ ହେବ ଏଇଟା। କପଡ଼ା ଆପଣଙ୍କୁ ବୁଝୁଛି, ଦେଖନ୍ତୁ। ଏମିତି ଟୋକି ଏଇଟା ବାହାରିଲା, ଏଇଟା ଟୋକି ବାହାରିଲା, ଚିହ୍ନା ହେଲା। ଆପଣ ଏମିତି ମୁଡ଼ିଦେବେ, ମୁଡ଼ିଦେଲେ ଫେର ଏମିତି ମୁଡ଼ିଦେବେ, ମୁଡ଼ିଦେଲେ ଦେଖନ୍ତୁ, ଫେର ଏମିତି ପେପର କାଟିବ, ତାପରେ କପଡ଼ା ସେଟିଂରେ କାଟିକି ମିଶିବ। ଏମିତି କାଟିଦେଲ, ଏ ଦେଖ, ଏଇଠି କପଡ଼ା ଏଇଟା ପଲଟି ହେଇଯିବାରେ କାଟିଦେବ ଏଇଟା ଏମିତି। ଆପଣ ଦେଖନ୍ତୁ, ଦୁଇ ପିସ୍ ରହିଲା ଏଇଟା। ଆପଣ ତଳ ଉପର ସବୁ ଜାଣିପାରୁଛି। ଏଇଟା ଉପର ହେଲା, ଏଇଟା ମୋଡ଼ା ହେଇଛି, ଏମିତି ହେଲା, ଚିହ୍ନା ଦେଇଦେବେ ଏଇଟା। ଦେଖନ୍ତୁ ଆପଣ, ଏଇ ଜଏଣ୍ଟଟା ଏମିତି ହେବ, ଏ ଜଏଣ୍ଟଟା ଏମିତି ହେଇକିରି ଯିବ ଏଇଟା। ଦେଖନ୍ତୁ, ଏ ଜଏଣ୍ଟଟା ଏମିତି ହେଇଗଲା ପରେ ଆପଣ ବତୁରି ଦେଖନ୍ତୁ, ଏ ଜଏଣ୍ଟଟା ଏମିତି ହେଇକି ଯିବ, ଏ ଜଏଣ୍ଟଟା ଏମିତି ହେଇଯିବ, ଆଉ ଏଇ ଜଏଣ୍ଟଟା ଏଇଟା ଏମିତି ସିଲେଇ ହେବ। ଆପଣ ଦେଖିବେ, ଏଇଟା ହେଉଛି ଡ୍ରାଏ କଟିଂର ବ୍ଲାଉଜ୍। ଏ କଟିଂଟା ଆପଣ ଦେଖନ୍ତୁ, ଏ ଟୋକିଟା ସେଟିଂ ହେବ, ଏଇଟା ଆପଣଙ୍କୁ ବତେଇବେ। ଏଇଟା ହାତଟା ତିଆରି ହେବ, ଆପଣ ହାତ ଦେଖନ୍ତୁ। 32ର ହାତ ତିଆରି ହେବ। ହାତ ଲମ୍ବା ଅଛି 3, 5, 6, ଯାହା ଯେମିତି ହାତ ଲମ୍ବା ଅଛି ଏ କଟିଂ ହେବ। ହାତ ଲମ୍ବା ଅଛି 3 ଇଞ୍ଚ ଅଛି ଆମର 3 ଅଛି, 3 4 3 ପା ହେଲା, 4 3 ପା। ଏଇଠି ମାଇନସ୍ ଅଛି 1.5 ଇଞ୍ଚ, 2 ଇଞ୍ଚ, ଯାହା ମାଇନସ୍ ଥିବ ସେଟା କରାହେବ। ଆଉ ହାତ ଗୁଲେଇଟା ଥିବ, ଯାହା ଥିବ 10 ଥିବ, 10 ହେଲା। ଏ 10 ଅଛି, 10ରୁ ଏ ଲାଷ୍ଟକୁ ଇଞ୍ଚେ ଅଧିକା ରହିବ, ଇଞ୍ଚେ ରହିବ, 3 ପା ରହିବ, ଇଞ୍ଚେ 3 ପା ବି ରହିବ, ବୁଝିଲ କି? ଇଞ୍ଚେ ପା ରହିବ। ଏଇଟା ଯେତିକି ଅଛି ଲମ୍ବା ହାତ ହେଲେ ଇଞ୍ଚେ ପାଏ ରହିବ। ଆଉ ଏଇଟା ପାଖରେ ହେଲେ ଏଇଟା ଅଛି 5 ରହିଲା, ମାନେ ଏଇଟା 5.5 ରହିବ କି 5 3 ପା ରହିବ। ସେ ହାତ ପୁରୁଣା ସେପ୍ କରିନା ଚିହ୍ନା ଦେବେ ଏଇଟା ଆପଣ ଦେଖନ୍ତୁ। ଏଇଟା ହେଲା ହାତ ସେପ୍। ହାତଟା ଏମିତି କରିନା ଏଇଟା ଏଇଠିକି ଆସିଲା, ଏଇଠି ଆସିଲା, ଏଇଟା ଏମିତି ହେଲା।
କଟିଂ ଏଇଟା ଏମିତି ହାତ ସେପ୍ଟା ଦେଖନ୍ତୁ। ଏଇଟା ହେଲା ପଛ ପଲା, ଆଉ ଆଗ ପଲାଟା ଏମିତି ଟିକେ କାଟିବେ ଆପଣ। ବାସ୍, ଆପଣ ମୁଁ କାଟି ଦେଉଛି, ଦେଖନ୍ତୁ। ଏଇଠି ଚିହ୍ନା ଦେଲା ଆଜ୍ଞା, ଏଠି ଚିହ୍ନା ଦେବ, ଏଠି ଚିହ୍ନା ଦେବ, ଏଠି ଚିହ୍ନା ଦେବ ଆପଣ। ତାପରେ ଆଗ ପଲା ଦେଖନ୍ତୁ, ଆଗ ପଲା କମ୍ ହେଲେ ଭଲ, ଏଇଟା କାଟିଲେ ଭଲ ହେବନି। ଆଗ ପଛ ସମାନ ଥିଲେ ଲୁଜ୍ ପଡ଼ିବ କପଡ଼ାଟା। ଏଇଟା ଆଗ ପଲା ଏମିତି କଟିଂ ହେବ। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଆପଣ ଦେଖିଲେ, ତାପରେ କଟିଂଟା ମୁଁ ବତାଉଛି ଆପଣଙ୍କୁ କେମିତି ସିଲେଇ କରିବେ। ଦେଖିବେ କେମିତି ଟୋପିଟା ଏମିତି ବାହାରିଲା, ଟୋପି ଏଇ ଜିନିଷଟା ଏଇଟା ବାହାରିଲା। ଦେଖନ୍ତୁ, ଏଇଟା ଉପର ସାଇଡ଼୍। ଆପଣ ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ଉପର ସାଇଡ଼୍। ଏଇଟା ଏତେ ଛୋଟ ହେଲା, ଏଇଟା କାହିଁ ଏତେ ବଡ଼ ହେଲା? ଆପଣ ବୁଝିପାରିଲେ କାଁ ବୁଝିଲାନି? ଦେଖନ୍ତୁ, ତାପରେ ଏଇଟା ଏମିତି ଜଏଣ୍ଟ ହେବ, ଏମିତି ଜଏଣ୍ଟ ହେବ, ତାପରେ ଏଇଟା ଏମିତି ଜଏଣ୍ଟ ହେବ। ଦେଖନ୍ତୁ, ଏଇଟା ପୁରା ଟୋପି ସେପ୍ ବାହାରିବ। ଏଇଟା ପୁରୁଣା ପିଲା ସାଙ୍ଗେ ସେମ୍ ହେବ। ଏଇ ଜିନିଷଟା ଆପଣ ଶିଖିବାକୁ ପଡ଼ିବ ଏଇଟା। ତାପରେ ପଟିଟା ଏମିତି କଟା ହେଲା, ଦେଖନ୍ତୁ। ଏଇଟା ବେକାର, ଏଇଟା ଗଲା। ଏଇ ଜିନିଷଟା କାଟିଦେଲେ, ଏଇ ଜିନିଷଟା ପକେଇକିନା ଆପଣ କପଡ଼ା କାଟିବେ। ଯେମିତି ଜାଣିବେ ସେମିତି କାଟିବେ। ସିଙ୍ଗଲ ଡବଲ୍ କରି ପକେଇବେ କି ସିଙ୍ଗଲ କରି ପକେଇବେ, ଆପଣଙ୍କ ଉପରେ ରହିଲା। ଦେଖନ୍ତୁ, ଏଇଟା ପଟି ଦୁଇଟା ତଳଟା ରହିଲା। ଦେଖନ୍ତୁ, ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ବ୍ୟାକ୍ ପଲା। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁଠି ଡିଜାଇନ୍ ଯେମିତି କରିବେ ସେମିତି ହେବ। କଳସ କରିବେ, ଠିକିଡ଼ି କରିବେ, ଯାହା ଯେମିତି କରିବେ, ଦିଲ୍ କରିବେ, ସବୁ ଆସିବେ। ମାପ ହିସାବରେ ମାପ ହେଲା ଏଇଟା। ଦେଖନ୍ତୁ, ମାପ ହିସାବରେ ମାପ ଏଇଟା। ତାପରେ ଦେଖନ୍ତୁ, ଏଇଟା ଆମର ହେଲା ପଛ ପଲା। ଦେଖନ୍ତୁ, ଏମିତି ଜଏଣ୍ଟ ହେବ। କେମିତି ଜଏଣ୍ଟ ହେବ, କେମିତି ଜଏଣ୍ଟ କରିବେ, ଆପଣଙ୍କୁ ବତେଇ ଦେଉଛି ମୁଁ। ଦେଖନ୍ତୁ, ଏଇଟା ଆମର କମ୍ ଅଛି, ଏଇଟା ଏମିତି ଜଏଣ୍ଟ ହେବ। ଏଇଟା ଏମିତି ଜଏଣ୍ଟ ହେଲା। ଦେଖନ୍ତୁ, ଏଇଟା ଏମିତି ଜଏଣ୍ଟ କରିବେ। ଏଇଟା ତ ଜଏଣ୍ଟ ଆଗରୁ ସରିଥିବ। ଏଇଟା ଏମିତି ଜଏଣ୍ଟ ହେଇଥିବ। ଏଇଟା ଏମିତି ସିଲେଇ କରିଥିବେ। ଏଇଟା ଏମିତି ଜଏଣ୍ଟ ହେଇଥିବ। ଏଇଟା ଏମିତି ଜଏଣ୍ଟ କଲେ ଆପେ ଏଇଟା ଟେକିକି ରହିବ। ଏମିତି ଜଏଣ୍ଟ ହେଲା ଏଇଟା। ଏଇଟା ଏମିତି ଜଏଣ୍ଟ ହେଲା। ଏଇଟା ପଟି ଦୁଇଟା ଏଇଠି ଜଏଣ୍ଟ ହେବ। ଜଏଣ୍ଟ ହେଲା, ଜଏଣ୍ଟ ହେବ। କାଜ ପଟି, ବଡ଼ ପଟି ଲଗେଇବେ, ଗଳା ପଟି କରିବେ, ହାତ ଲଗେଇବେ, ଡିଜାଇନ୍ ଯେଉଁ କାଢ଼ିବେ କାଢ଼ିବେ।